ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେମିତିକି ଦେଖୁଥିବେ, ମୁଁ ଏବେ ଅଳତା ପିନ୍ଧୁଛି ଆଉ ଏବେ ବାହାରିଛି ଯିବା ପାଇଁ ମା ମଙ୍ଗଳାଙ୍କ ପାଖକୁ କାକଟପୁର। ଆଉ ସେଥିପାଇଁ ଆମେ ବାହାରି ପଡ଼ିଛୁ। ଅଳତା ନାଇଁ, ସିନ୍ଦୁର ନାହିଁ, ତାପରେ ମନେ ପଡୁନି, ମନେ ତ ନାହିଁ।
No, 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 no.
ଦେଖା ଦେଖା, ଆରେ ଦେଖଉନୁ ଜରିଟା। ବୁଧପାଡ଼ି ପୁରା ଫୁଲ, ନାଲି ମନ୍ଦାର ଫୁଲ ଟିକେ ଦେଖିଦେବା। କଣ କରୁଛି ବାଣ୍ଟିଲୁ?
ନାଇଁ, ତା ଦେହରେ ପକେଇକି ଆସିଲି, ସେଇଟା ସେ କୁଣ୍ଡଟା।
ମୁଁ ଯିବିନି ଏମିତି କହୁଛି।
ପଛରେ।
ସେ ଗାଡ଼ିଟା ଟିକେ ଜାକିଲା ଭଳିଆ ଲାଗୁଥାଏ, ଏ ଗାଡ଼ିଟା ଫ୍ରି ଲାଗୁଛି।
ଆଉ ଏବେ ଆମେ ଜଷ୍ଟ ବାହାରି ପଡ଼ିଲୁ। ଏଇଟା ଆମ ଗାଁ, ଗାଁ ଭିତରୁ ବାହାରି ପଡ଼ିଲୁ ଘର ପାଖରୁ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ।
ଆମେ ଏଇଠି ବାଟ ଆମେ ଚାଲିଯିବୁ। ଆମେ ଫେରେ
କୁଆଡ଼େ ଯାଉଛୁ ଦାଦା? କୁଆଡ଼େ ଯାଉଛ? କାକଟପୁର। କାକଟପୁର କୋଉଠିକି ଯିବ? ମାଙ୍କ ପାଖକୁ। ମା ଡାକିଥିଲେ ତତେ? ଡାକିଥିଲେ? ଫୋନ୍ କରିଥିଲେ ମା? କହିଥିଲେ ଆସିବୁ, ଟିକେ ଦେଖା କରିଯିବୁ। ଅଛି। କଣ କହିଥିଲେ? ହଁ, ଫଳ ଦବୁ, ଫଳ ଆଣିକିରି ଦବୁ, ମା କହିଥିଲେ ଫୋନ୍ କରି, ନୁହଁ? ଆଉ ଏବେ ଦେଖୁଥିବେ ଯେମିତି ନିମାପଡ଼ା ବଜାର ଉପରେ ଆମେ ପହଞ୍ଚିଗଲୁ। ଉପରେ ମାନେ ବୋର୍ଡ଼ରେ ଲେଖା ହେଇଛି ନିମାପଡ଼ା 0 କିଲୋମିଟର, ମାନେ ଆମେ ନିମାପଡ଼ା ଛକ ଉପରେ ଅଛୁ। ଆଉ ନିମାପଡ଼ାଠୁ କାକଟପୁର ଏବେ ଯିବୁ। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ, ଗୁରୁବାର ହିଁ ଭାଇଙ୍କର ଛୁଟି ଥାଏ। ସେଥିପାଇଁ ଆମେ ଗୁରୁ ଯେଉଁଠି ବି ବାହାରିବୁ, ସେ ଗୁରୁବାର ହିଁ ଯିବୁ, କାହିଁକିନା ମଙ୍ଗଳବାର ଚୈତ୍ର ମଙ୍ଗଳବାର ଓଷା ପାଇଁ ଚୈତ୍ର ମାସରେ ଗୋଟେ ଥର ଯିବା ଦରକାର। ଆଉ ମଙ୍ଗଳବାର ତ ଯାଇ ହେବନି। ସେଥିପାଇଁ ଆମେ ଅପାମାନେ ସବୁ ସମସ୍ତେ ପ୍ଲାନିଂ କଲୁ, ଗୁରୁବାର ଛୁଟି ଯେହେତୁ ଅଛି ଅଫିସ୍, ଯିବା ପାଇଁ।
ପାଣି ପିଇବ?
ନିଦ ଭାଙ୍ଗିଲା ସମସ୍ତଙ୍କର।
ପାଣି ପିଇବ?
ସଞ୍ଜୟ ପା, ଭଲ ଅଛ? ସଞ୍ଜୟ ସଞ୍ଜୟ ଘୁମଉଛନ୍ତି, କହୁଛନ୍ତି ହଁ।
କାକଟପୁର ବଜାର।
କାକଟପୁର ବଜାର ହେଇଗଲା। ଏବେ ସବୁ ଖୁଚୁରା ସବୁ ଗଣୁଥିଲ, କେତେ ଟଙ୍କା ହେଲା? ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ। ବନ୍ଦ କରୁ ଡୋରଟା ଦେ। ବାପା କୁଆଡ଼େ ଗାଡ଼ି ନେଲେ? ସିଆଡ଼େ ନେଲେ। ମନ୍ଦିର ଭିତରକୁ ନଉନାହାନ୍ତି ବା। ଏପର୍ଯ୍ୟନ୍ତ ପୂଜା ପଡ଼ିଯାଇଛି ବା, ପଡ଼ିନଥିଲା ଏପର୍ଯ୍ୟନ୍ତ। କ'ଣ ଦୋକାନ ପଡ଼ିଥାଏ, ଏପର୍ଯ୍ୟନ୍ତ ପୁରା ପକେଇ ଦେଇଛନ୍ତି। ଚୈତ୍ର ମାସ ତ ଗହଳି।
ଟୁକୁନୁ, ଆସ, ମାମା ଭିଡ଼ିଓ କରୁଛନ୍ତି, ଆମେ ଟିକେ ଚାଲିକି ଆସିବା ଇଆଡ଼ୁ, ଆମ ଫଟୋଟା ରହିଯିବ।
ଭୋଗ ପାଇଁ 50 50 ଟଙ୍କା ଲେଖା ଦିନ। ଚପଲ ଥୋଇବ 50 ଟଙ୍କା।
ତମେ ଆଉଥରେ ଯାଅ।
କାହା କହୁଛ?
ଇଚ୍ଛା ଥିଲେ ଖାଇବେ ନା, ତମେ ଜବରଦସ୍ତି କରୁଛ? ସେ ଆଗରେ କଣ ଖାଇବେନି ତ କହୁଛନ୍ତି?
ଚାଲ।
ଆଗରେ ଖାଇବେ।
ତମେ ଖାଉନ ବାବୁ, ତମେ ଖାଉନ।
ମୁଁ ଚୁଡ଼ା ଖାଇକି ଆସିଛି ବା।
40 ଟଙ୍କା।
କ'ଣ ଦେଖୁଛ?
ଜରି ଦେଲି ବା, ତା ଭିତରେ ପୁରେଇଲନି।
ମୁଁ ନେଇଥିଲି ଜୁତା। ନା ନା, ମୁଁ ଜୁତା ନେଇଛି। ଜୁତା ନେଇଛି। ନାଇଁ ନାଇଁ। କୋଉଟା?
ସିଏ ସବୁ ଯାହାକୁ ନିଏ ମୟୂର 10 ଟଙ୍କା ହେଇଗଲା।
ଆମର ଅଛି, ଆମର ବହୁତ ଅଛି ଯେ।
ନଉନ।
ଆଉ ଅଛି କଣ?
45।
40 ହେଲା ବା।
20, ଇଏ 10, 30, 5, 35।
ଏଇଟା 10
ହଁ।
ଏ କେଇ ଜଣ 20 ନେଖା?
ଏଡ଼େ ଏଡ଼େ ହାତୀ ଛୁଆ ରହିଲା ଭଳିଆ ପଇଥିନ ଧରିଛନ୍ତି।
ଏଇଟା ଚେଞ୍ଜ କର। ଏଇଟା କେତେ? ଏମିତିଆ କଣ ନେଇଯିବା? ଆଚ୍ଛା।
10 ଟଙ୍କିଆ।
ହଉଛି ଦି।
ହଁ, ଭଲସେ କରୁନ।
ହଁ, ଦିଅ ପଇସା ଦିଅ ପୁଟଲୁ।
ରୁହ, ମୁଁ 50 ଟଙ୍କା ଦେଇଦେଉଛି।
ଦିଅ।
ମୁଁ ଦେଇଦଉଛି 50।
ପୁଟଲୁ, ସେ ପଇସା ଦିଅ।
ଏଇଟା କେତେ?
ଖାଇବା କଥା।
ଗାଈ ଗୋରୁ ଏମିତି ବୁଲେଇବ ଗଲା, ସନ୍ଧ୍ୟା ହେଲେ ସେ ଆପେ ଯିବେ। କଣ ଚୁଚୁ କଣ?
ନାଇଁ ନାଇଁ, ଭୋଗ ଲାଗିବ କି କଣ?
କଣ କଣ 11ଟାରୁ ପକେଇ ଦେଇଛନ୍ତି, ସେ କଣ ଗୋଟେ କରିଥିବେ ନା।
ଆମେ ଥିଲାବେଳେ
ଆରେ ଯୋଉ ପହଡ ପଡିଛି ସିନା, କିନ୍ତୁ ସାଇଡରେ ଦର୍ଶନ କରିଛ ସମସ୍ତେ ଦି? ସେଇ ସାଇଡରେ ଦେଖାଗଲା ଠାକୁର ମାଙ୍କ।
ତମର ମୋର ଯେତେବେଳେ ଥିଲେ ସବୁ ପୁରା ଓଲଟା କାଟିଦେଲେ ପୁରା। ଆମେ ପୁରା ଦେଖୁଛୁ।
ଠାକୁର ଆଜି ସବୁ ସବୁ ନିଷ୍ଠା ଥିବେ, ଆଜି ଘର ଛାଡ଼ି ଆସି ହେରି ଆଉ।
ସ୍ଲୋ କର।
ହଁ, ଏଇ ମଣ୍ଡପ ଏଇଟା ଅନନ୍ତ ବସ୍ତ୍ର।
ହଁ, ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର, ଭଗତ ବସ୍ତ୍ର।
ଆଉ ଏଠି ଯେଉଁ ସ୍କୁଲଟା ଦେଖୁଥିବେ, ଏଇ ସ୍କୁଲରେ ଭାଇ ପଢ଼ୁଥିଲେ, ଭାଇନା ପଢ଼ୁଥିଲେ। ମାନେ ଏଇଟା କ୍ଲାସ୍ 1ରୁ ପୁରା 10th ପର୍ଯ୍ୟନ୍ତ। ବହୁତ ବଡ଼ ସ୍କୁଲ ଆଉ ଆମ ଗାଁ ପାଖରେ ଏ ସ୍କୁଲ। ଆଉ ଏଇଟା ଆମର ଆଖଣ୍ଡଳମଣିଙ୍କ ବାବାଙ୍କ ମନ୍ଦିର। ଆଉ ଆମେ ଫାଇନାଲି ଗାଁରେ ପହଞ୍ଚିଗଲୁ। ଏବେ ପହଞ୍ଚିଲୁ ଫାଇନାଲି। ଦେଖନ୍ତୁ, ଦୁଇଟା ଯାକ ବିଲେଇ କେମିତି ଜଗିକିରି ଶୋଇଛନ୍ତି ଦୁଆରେ। ଆମେ ନଥିଲୁ, ତାଙ୍କ ପାଇଁ ଖାଇବା ରେଡ଼ି କରିକିରି ମୁଁ ପଳେଇଥିଲି। ଏଇଠି ତାଙ୍କ ଖାଇବା ଥୁଆ ହେଇଛି, ରେଡ଼ି ହେଇଛି। ଇ ଜଗିଛ ଘର, ଜଗିଛ ଘରମଣି, ଘର ଜଗିଛ ଦି ଜଣ।